ଦେବି ଶାଶୁ ଘର ଚାଲିଗଲି।
ଆରେ, ମୋ ଫୋନ୍ ପାଣି ହେଇଗଲା।
ଆଉ ବାପ ଆଉ ବାପ ଘର।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ବାହାରିଛୁ ହଦଗଡ଼ ଯିବା ପାଇଁ। ଦେଖନ୍ତୁ, ଆମ ଭାଇମାନେ ସବୁ ହଦଗଡ଼ ଯିବା ପାଇଁ ରେଡ଼ି ହେଇଯାଇଛନ୍ତି। ବାଇକ୍ ଧରିକି ସମସ୍ତେ ପୁରା ରେଡ଼ି। ଆଉ ଆମର ଦୁଇ ଜଣ ଭାଇ ଆସୁଛନ୍ତି ପଛରେ, ତାଙ୍କୁ ୱେଟ୍ କରାହେଇଛି। ଏବେ
ୟୁଟ୍ୟୁବର।
ଇଏ ହେଉଛି ଭାଇଙ୍କର ଇନଷ୍ଟା ଆଇଡି।
ଆଇଟା ଦେଖେଇଦେ।
ଭାଇ ପୁରା ଇନଷ୍ଟା ହିରୋ ତାଙ୍କର। ଇଏ ହେଉଛି ଇନଷ୍ଟା ଆଇଡି ସ୍ୱାଗ ବାବୁ 67। ଆଉ ଏ ଆଇଡି ଯିଏ ଦେଖିବ, ତା ଆଇଡ଼ିକି ବ୍ୟାନ୍ କରିବ ଯେତେ ଜଲ୍ଦି ଆଇଡ଼ିକି ବ୍ୟାନ୍ କରିବେ। ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଆମର ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ବୁଲିବା ପାଇଁ ଆସିଥିଲୁ ହଦଗଡ଼, ବର୍ଷା ହେଲା ରାସ୍ତାରେ। ଆଉ ଆମର ସବୁ ଭାଇମାନେ କ'ଣ କରୁଛନ୍ତି, ପୁରା ଡ୍ୟାନ୍ସ ଟିକେ ହେଇଯାଉ, ଡ୍ୟାନ୍ସ। ଦେଖନ୍ତୁ, ସବୁ ବର୍ଷାରେ ଆମେ କେମିତି ଭେଦୁଛୁ। ମୁନା, ଗୋଟେ ଡ୍ୟାନ୍ସ ହେଇଯାଉ। ଦେଖନ୍ତୁ, ଆମେ ହଦଗଡ଼ ଯିବା ରାସ୍ତାରେ ଜୋରେ ବର୍ଷା, ବହୁତ ବର୍ଷାରେ ଭିଜି ଭିଜି ଫାଇନାଲି ଆମେ ଆସି ହଦଗଡ଼ରେ ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ, ଭାଇମାନେ ବି ଏଠି ଭୋଜି ଫୋଜି ବି କରୁଛନ୍ତି। ଆଉ ଇଏ ହେଉଛି ହଦଗଡ଼, ଏଠି ଭାଇମାନେ ଭୋଜି ଫୋଜି କରୁଛନ୍ତି। ଆମ ଭାଇମାନେ ଦେଖନ୍ତୁ, ପୁରା ବର୍ଷାରେ ଭିଜି ଭିଜି ଆସି ପହଞ୍ଚିଛନ୍ତି। ଆଉ ଦେଖନ୍ତୁ, ଭାଇମାନେ କେତେ ବର୍ଷାରେ ଭିଜିଛନ୍ତି।
ଆଉ କାଟେ କାଟେ ଗାଧେଇବା ଓ ଦାନ୍ତ ହେଇଗାଧେଇଲେ ଆଉ କ'ଣ କରିବି?
କେଉଁଝର ହଦଗଡ଼ ବହୁତ ସୁନ୍ଦର ଜାଗା, ଆପଣମାନେ ବି ଆସନ୍ତୁ। ଇଏ ତ ରଜ ଆଉ ହେଉଛି ଆମର ମକର, ନ୍ୟୁ ଇୟର୍, ଏ ଜାଗା ସବୁଠୁ ଫେମସ୍, ଭୋଜି ଫୋଜି ପାଇଁ ପ୍ରସିଦ୍ଧ ଜାଗା। ଆପଣମାନେ ବି ଆସନ୍ତୁ ଏ ଜାଗାକୁ, ବହୁତ ସୁନ୍ଦର ଜାଗା। ଏଠି ଭ୍ୟୁ ମଧ୍ୟ ମସ୍ତ। ଯାହା ହଉ, ବର୍ଷାରେ ଭିଜିକି ଆମେ ଆସିଛୁ, ଯାହା ହଉ ଭଲ ଲାଗିଲା ଏ ଜାଗାରେ ଆସି ପହଞ୍ଚିବା ପାଇଁ। ଆମ ପିଲାମାନେ ବର୍ଷାରେ ଅଧାରେ କହିଲେ ଫେରିକି ପଳେଇବା ପାଇଁ। ବହୁତ ଯାହା ହଉ, ବହୁତ କଷ୍ଟରେ ସେମାନେ ଆସିଛନ୍ତି। ଦେଖୁଛନ୍ତି, ପୁରା ବର୍ଷାରେ ଭିଜି ଭିଜି ପୁରା ତାଙ୍କ ଅବସ୍ଥା ପୁରା ଖରାପ ହେଇଯାଇଛି। ଆଉ ଯେଉଁ ଖରାରେ ଭିଜିଥିଲେ, ଆଗ ଖରା ଗରମ ଖାଇଲେ, ସେକେଣ୍ଡରେ ବର୍ଷାରେ ଭିଜିଲେ। ଚାଲ, ଏବେ ଆମେ ଯିବା ଆରପଟକୁ ଯିବା, ପାହାଡ଼ ଉପରକୁ ବି ଯିବା। ଆଗ ପାଣି ଭିତରେ ପଶିକି ଯିବା। ଏ ହେଉଛି ଆମର ସାଳନ୍ଦୀ ନଦୀରେ ଏ ଡ୍ୟାମ୍, ସାଳନ୍ଦୀ ନଦୀରେ ହଦଗଡ଼ ଡ୍ୟାମ୍। ଦେଖନ୍ତୁ ବି ଆମର ପୁରା ଏଠି ଭିଜୁଆଲ୍, ପାଣି ବି ଆସୁଛି। ପାଣି ଯାହା ହଉ, ସେଠି ଗାଧେଇଲୁ, ପାଣି ବହୁତ କମ୍ ଥିଲା। ଏଠି ଯାହା ପାଣି ଭଲ ପାଣି ବି ଅଛି। ସବୁ ଏପଟକୁ ଅନାଅ ମୁନା, ଏପଟକୁ ଅନାଅ। ଏବେ ମସ୍ତ ଭିଜୁଆଲ୍ ଆସିଛି ସେଇଠିରୁ। ଆହା, କି ଥଣ୍ଡା! ଦେଖନ୍ତୁ, ଏଇଠି ଭାଇମାନେ ଆସିକି ଭୋଜି ଫୋଜି କରୁଛନ୍ତି। ତାଙ୍କର ଭୋଜି ପ୍ରୋଗ୍ରାମ ସରିଗଲାଣି, ଏବେ ସେ ଯିବା, ଘରକୁ ଯିବା ସମୟ ଆସିଗଲାଣି। ଦେଖନ୍ତୁ, ଆମର ଆଉ ଗୋଟେ ଭାଇ ପଛରେ ଆଉଛି। ଏଇଠି ଆସିକି ଗାଧେଇଥିଲେ ବଢ଼ିଆ ହେଇଥାନ୍ତା। ମୋର ଏଇ ଜାଗାକୁ ଆସିଲେ ମୋର କଲେଜ ବେଳ କଥା ମନେ ପଡ଼େ। ଆମେ କଲେଜ ଟାଇମ୍ରେ ଆସିଥିଲୁ, ଭୋଜି ଫୋଜି କରୁଥିଲୁ ସାଙ୍ଗମାନେ। ଦେଖନ୍ତୁ ପାହାଡ଼ର ଭ୍ୟୁ, ପୁରା ପାହାଡ଼ ପାଖରେ ହେଉଛି ଆମର ହଦଗଡ଼ ଡ୍ୟାମ୍। ବହୁତ ସୁନ୍ଦର ଜାଗା ଏଟା। ଖାସ କରି ଏଠି ଡିସେମ୍ବର ଆଉ ରଜ ଟାଇମ୍ରେ ଏ ଜାଗା ସବୁବେଳେ ଫୁଲ୍ ଫୁଲ୍ ଥାଏ। ବହୁତ ମାନେ ବହୁତ ଦୂର ଦୂରାନ୍ତର ଲୋକମାନେ ଆସି ଏଠି ଭୋଜି ଫୋଜି ବି କରନ୍ତି। ଦେଖୁଛନ୍ତି ଇଏ ପାହାଡ଼।
ମୁଁ ୟା ପାହାଡ଼ର ନାଁ ଜାଣିନି, କିନ୍ତୁ ବହୁତ ଭଲ ଜାଗା। ଆପଣମାନେ ବି ଆସନ୍ତୁ। ଯିଏ ବି ଏଇ ଜାଗାକୁ ଆସନ୍ତି, କମେଣ୍ଟ କରନ୍ତୁ ଏ ଜାଗା ଆପଣମାନଙ୍କୁ ଆସି କେମିତି ଲାଗିଛି। ଦେଖନ୍ତୁ, ଭାଇମାନେ ଗାଧଉଛନ୍ତି।
A few moments later.
ଯିବା ଆରପଟକୁ ଯିବା, ଆସ ଆରପଟକୁ ଯାଇ ଉପରକୁ ପଳେଇବା।
I still
ପାଣିରେ ପଶିକି ଆସୁଛନ୍ତି। ଦେଖୁଛନ୍ତି, ଆମର ଭାଇମାନେ ସବୁ ପାଣି ଭିତରେ ପଶିକି ଆସୁଛନ୍ତି। ଏପଟେ ଦେଖନ୍ତୁ କେତେ ସୁନ୍ଦର ପାଣି, ପୁରା ପାଣି ପାଖରେ ଦେଖୁଛନ୍ତି। ସାଳନ୍ଦୀ ମାଛ ଧରିବା। ଏ ସେଇଠି ଛିଡ଼ା ହୁଅ, ସେଇଠି ଛିଡ଼ା ହୁଅ, ଛିଡ଼ା ହୁଅ ପିଣ୍ଟୁ। ଦେଖୁଛନ୍ତି, ଭାଇମାନେ ବି ଏଠି ଗାଧଉଛନ୍ତି। ଆପଣମାନେ ବି ଆସିକି ଏଠି ଗାଧାଗୁଧି କରିପାରିବେ, ଭୋଜି ବି କରିପାରିବେ। ଖାସ କରି ଏ ଜାଗା ଭୋଜି କରିବା ପାଇଁ ବହୁତ ଭଲ ଜାଗା। ଆପଣମାନେ ବି ଆସନ୍ତୁ। ଡ୍ୟାମ୍ର ବି ଗେଟ୍ ଖୋଲିଛି, ଦୁଇଟା ନା ତିନିଟା ଗେଟ୍ ଖୋଲିଛି। ଦେଖନ୍ତୁ, ଫାଇନାଲି ଆମେ ଆସି ପହଞ୍ଚିଗଲେ ଯେଉଁ ଗେଟ୍ ଖୋଲିଛି ହଦଗଡ଼ ଡ୍ୟାମ୍ର। ଦେଖିବା କେତେଟା ଗେଟ୍ ଖୋଲିଛି। ଆଉ ଦେଖନ୍ତୁ କି ଖରା, ବର୍ଷା ଏବେ ହେଉଥିଲା ଦେଖୁଥିଲେ, ସାଙ୍ଗେ ସାଙ୍ଗେ ଦେଖନ୍ତୁ ଏବେ ଖରା ହେଲାଣି। ଦେଖନ୍ତୁ, ଫାଇନାଲି ହଦଗଡ଼ ଡ୍ୟାମ୍ର ତିନୋଟି ଗେଟ୍ ଖୋଲିଛି। ଆପଣମାନଙ୍କୁ ଦେଖାଉଛି, ହଦଗଡ଼ ଡ୍ୟାମ୍ର ତିନିଟି ଗେଟ୍ ଖୋଲିଛି। ଦେଖନ୍ତୁ କେଉଁ ଭଳିଆ ପାଣି, କଳା ମଚମଚ ପାଣି। ଆପଣମାନେ ବି ଆସନ୍ତୁ, ହଦଗଡ଼ ଡ୍ୟାମ୍ର ସୌନ୍ଦର୍ଯ୍ୟକୁ ଭରପୁର ଉପଭୋଗ କରନ୍ତୁ। ଫ୍ୟାମିଲି ସହିତ ଆସନ୍ତୁ, ଏଠି ବି ପିକନିକ୍ କରିପାରିବେ। ଦେଖନ୍ତୁ, ଆମର ଭାଇମାନେ ଏଠି ଗାଧଉଛନ୍ତି। ଏପଟେ ଦେଖନ୍ତୁ ତାର ସୌନ୍ଦର୍ଯ୍ୟ କେତେ, ଖରା ପଡ଼ି କେତେ ପାହାଡ଼ର ଲୁକ୍ କେତେ ଗର୍ଜିୟସ୍ ପୁରା ଦେଖାଯାଉଛି। ଆପଣମାନେ ବି ଆସନ୍ତୁ, ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ବହୁତ ସୁନ୍ଦର ଜାଗା। ଏଠି ବି ବହୁତ ମୁଭି, ଓଡ଼ିଆ ମୁଭି ସୁଟିଂ ବି ହେଇଛି ଏଇ ଜାଗାରେ। ଦୁଇର ତିନୋଟି ଓଡ଼ିଆ ମୁଭି ସୁଟିଂ ହେଇଛି। ଆପଣମାନେ ବି ଆସନ୍ତୁ, ଏଇ ଜାଗା ସୌନ୍ଦର୍ଯ୍ୟକୁ ଖୁବ୍ ଭରପୁର ଉପଭୋଗ କରନ୍ତୁ। ହଦଗଡ଼ର ବିପରୀତ ପାର୍ଶ୍ୱରେ ଦେଖିବା କ'ଣ ସବୁ ଅଛି। ଆସନ୍ତୁ, ହଦଗଡ଼ ବିପରୀତ ପାର୍ଶ୍ୱ ଦେଖିବା।